ଦେଖନ୍ତୁ, ଟାଇମ୍ ହେଇଗଲାଣି 12ଟାକୁ ଆଉ 10 ମିନିଟ୍ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ମୋ ଲାଇଫ୍ ବ୍ଲଗ୍। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ତ ଇହାଚିନକା ଟାଇମ୍ ହେଇଗଲାନ 12ଟା କି ଆଉ 10 ମିନିଟ୍ ଅଛି ରାତିର। ଆଜି ଦିନ ହେଉଛି ଶନିବାର ଆଉ ସକାଳ ପାଇଲେ ରବିବାର ହେବା। ଆଉ ମୁଇଁ ଆଜକା 12ଟାରେ କାଁ ଯେ ଭିଡ଼ିଓ ଷ୍ଟାର୍ଟ କରୁଛେଁ କହିଲେ, ଆଜକା ଆମେ ଯିମୁ ମୋର୍ ଦିଅରର ଘର୍, ଯେନ୍ଟାକି ସେମାନେ ରହୁଛନ୍ ସମ୍ବଲପୁର। ତ ଆମେ ରାତି ବସ୍ରେ ଯିମୁ, ନାଇଟ୍ ବସ୍ ଥି। ତ ଆମର ଟିକେଟ୍ କଟା ହେଇଛେ ନାଇଟ୍ ବସ୍ର ଲାଗି ଆଉ ବସ୍ ଅଛି 1 ବଜେ। ତ ସେଥିର୍ଲାଗି ଏଇଟା ସବୁ ପ୍ୟାକିଂ ପତର ଆମେ କରୁଥିଲୁ। ତ ମୁଇଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ନେଇଥିସିନ। ତ ପ୍ୟାକିଂ ପତର ଏଛେନ୍କା ସବୁ ସରିଗଲାନ ଆଉ ଖାଲି ଟିକେ ରେଡ଼ି ହେବାର ଅଛି। ଆଉ ରାତି ନାଇଟ୍ ବସ୍ରେ ଯିମୁ, ତ କାଣା ବି ରେଡ଼ି ହେମୁ? ଜଷ୍ଟ ଏଟା ନାଇଟିଟା ଲଗେଇଛେ ବୋଲେ ଡ୍ରେସ୍ଟା ଗଳେଇ ହେମି ଆଉ ଯେ ଯିମୁ। ଆଉ ସେନେ ପହଞ୍ଚିମୁ ସକାଳର 5ଟାରେ। 1ଟାରେ ବସ୍ ଅଛି, 5ଟା 5:30 ଏନ୍ତା କେତେ ହେଇଯିବା। ତ ଏଇଟା କବାଟ ଫବାଟ ସବୁ ଦେଇ ଦୁଆ ଦେଲିନ, ଯାଉଛି ଖାଲି ଡ୍ରେସ୍ଟେ ପିନ୍ଧିନେମି ଆଉ ବାହାରିକିନା ଯିମୁ ବସ୍ ଷ୍ଟାଣ୍ଡ। ଟେମ୍ପୁ ବାଲାକେ କହିଛୁଁ, ଟେମ୍ପୁ ବାଲା ଆସ୍ବା ଆଉ ଯିମୁ ବସ୍ ଷ୍ଟାଣ୍ଡ। ତ ଆମେ ଏଇଟା ସମ୍ବଲପୁର ବୁଲି ଯାଉଛୁଁ। ଦିଅର ଘର ବି ଡାକିଛନ୍ ଆଉ ଆମେ ବି ଟିକେ ବୁଲବାକେ ଇଚ୍ଛା ଲାଗଲା। କେତେ ହେଲେ ସବୁବେଳେ ଘରେ ରହେମା? ତ ସେଇଥିଲାଗି ଏଇଟା ଯାଉଛୁଁ। ତ ମୁଇଁ ପହିଲା ରେଡ଼ି ହେଇଥିସି, ତାପରେ ମୁଇଁ ଗଲାବେଳେ ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ଆଉ ରାତି ଟାଇମ୍ ତ ବେଶୀ କିଛି ସୁଟ୍ କରି ନା ହୁଏ, ଯେତିକି ସୁଟ୍ କରିପାରିବି ସବୁକି ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ବହୁତ ଭଲ ଲାଗ୍ବା। ତ ଚାଲୁନ୍, ମୁଇଁ ରେଡ଼ି ହେଇଦେସି, ତାପରେ କଥା ହଉଛେ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ବସ୍ ଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଟିକେଟ୍ କାଉଣ୍ଟର। ତ ଏଇଟା ଟିକେଟ୍ କାଉଣ୍ଟରରେ ଆମେମାନେ ସମସ୍ତେ ବସିଛୁଁ। ଟାଇମ୍ ଇହାଦେ ହଉଛେ 12:30, ଯେନ୍ତାକି 1 ବଜେ ଅଛେ ବସ୍। ତ ଏଇଟା ଶୀତ ଫେର୍ ହଉଥିଲା ବାହାରେ ଟିକେ ଟିକେ ବେଲେ ମୁଇଁ ଏଇଟା ଶାଲ୍ ଗୋଟେ ବି ଧରି ଦେଇଛେଁ, କାହିଁକି ଛୁଆ ଫେର୍ ଅଛି ରାତି ଟାଇମ୍ଟା, ତ ସେଥିର୍ଲାଗି ବେଶୀ ଶୀତ ହେଲେ ଏଇଟା ଘୋଡ଼େଇ ହେବା କହିକିନା ଧରି ଦେଇଛେ। ଆଉ ଏଇଟା ଦେଖୁନ୍, ଟିକେଟ୍ କାଉଣ୍ଟର ଖୋଲା ଅଛି ଆଉ ଏନେ ବାହାରେ ଅଲଗା ଆଡ଼େ ବି ଯିବାର୍ ଲାଗି ଲୋକମାନେ ବସିଛନ୍। ଏଇଟା ବାବୁ ଆମର ମୋବାଇଲ ଦେଖୁଛନ୍ ଆଉ ଏଟା ବ୍ୟାଗ୍ ପତର ସବୁ ରଖିକି ବସିଛୁଁ। ଆଉ ଆଖି ଦେଖୁନ୍, ନିଦ ନିଦ ଫେର୍ ଲାଗଲାନ। ଟାଇମ୍ ହେଇଗଲାନ 12:30 ନ, ତ ବେଲେ ସେଇଥିଲାଗି ଟିକେ ଝୁମରା ଝୁମରା ଫେର୍ ଲାଗିଥିଲାନ। ଆଉ ଏନେ ଝିଅକେ ଦେଖୁନ୍ କେତେ ଉତ୍ପାତ ହଉଛେ। ତ ଏଟା ସମସ୍ତେ ଟିକେ ଗାଳି ଦେଇଦେଲୁ ବେଲେ ଦୁଇ ଜଣ ତକ ଏଟା ଚୁପଚାପ ହେଇକିନା ବସି ପଡ଼ିଛେ, ରୁଷୁଛେ। ଆଉ ଏଟା ଦେଖୁନ୍, କାଉଣ୍ଟର ଅଛେ, ନେ ଜଗିଛୁ ତ ବସ୍ ଆସିଲେ ଯିମୁ। କେତେବେଲେ ବସ୍ ଆସୁଛେ ଦେଖୁଁ।
ଦେଖନ୍ତୁ ଆମର ଝିଅକୁ। ଏଇଟା ହେଲା ଫୁଲବାଣୀ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡଟା। ଏଇଟା କେମିତି ବଇଛି, ଦୁଷ୍ଟ ହେଲା, ଦୁଷ୍ଟ ହେଲା, ତାପରେ ଏମିତି ବଇଛି ଦେଖନ୍ତୁ। ଏବେ 1କୁ 10 ମିନିଟ୍ ଅଛି ଦେଖନ୍ତୁ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏବେ ବସ୍ ଆସିବାର ଟାଇମ୍ ହେଲାଣି। ଏଇଟା ପୁରା ରାତି ସୁନସାନ ଦେଖନ୍ତୁ। OSRTC bus ticket booking centre. ଆମ ଝିଅକୁ ଦେଖନ୍ତୁ, ଦୁଷ୍ଟ ହେଇକି ମାଡ଼ ଖାଇକି କେମିତି ବସିଛି ସେଇଠି।
ତ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ସମ୍ବଲପୁର।
ଦେଖନ୍ତୁ ସାଙ୍ଗମାନେ, ଆମର ଝିଅ ସମ୍ବଲପୁରର ଆଜି।
ଆଉ ଆମେ ପହଞ୍ଚିଲୁ 5:30 6ଟା ପାଖାପାଖି। ତ ଏଟା ସକାଳ ସକାଳ ଆଉ ମୁଇଁ ତ ପହଞ୍ଚିକିନା ଶୋଇ ପଡ଼ିଲି, କାହିଁକି ମୁଇଁ ରାତି ସାରା ଶୋଇ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ସମ୍ବଲପୁରର ପାର୍କ ଏଇଟା।
ହେଲେ ଝିଅ ବାପ ଝିଅ ଦୁଇ ଜଣ ତକ ଶୋଇଥିଲେ ବେଲେ ଆଉ ନାଇଁ ଶୋଇଲେ। ଏଟା ତାଙ୍କର୍ ଘର୍ ପାଖରେ ନ ଗୋଟେ ଛୋଟଟେ ପାର୍କ ଥିଲା। ତ ଏଟା ଚାଲ ମର୍ଣ୍ଣିଂ ୱାକ୍ କରିଯିମା କହିଲେ। ଆଉ ଏଟା ବାପା ଆଉ ମୁନମୁନ କିନା ଯାଇଛନ୍ ତିନି ଜଣ। ଏଟା ବାପା ହାଇ କରୁଛନ୍। ତ ଏଟା ଦେଖୁନ୍, ସକାଳୁ ସକାଳୁ କେତେ ମସ୍ତ ଭିଉ ଅଛି ନା, ବହୁତ ବଢ଼ିଆ ଲାଗୁଛି। ଏଟା ଟାଇମ୍ କେତେ, 6ଟା 6:30 ଏନ୍ତା କେତେ ନ ହେଇଥିବା, ବେଶୀ ଟାଇମ୍ ଫେର୍ ନୁହେଁ ହୁଏ।
ଆଜିଆ
ଏଟା ଯୋଗ କରୁଛନ୍ ଦେଖୁନ୍। ଆଉ ମୁଇଁ ଆଉ ଏପଟ ସେପଟ କିଛି ନାଇଁନ, କଲେ କଲେ ଯାଇକି ଶୋଇ ପଡ଼ଲି। ଆଉ ଆମର୍ ଝିଅ କିନ୍ତୁ ଆଉ ନାଇଁ ଶୁଇ। ମୁଇଁ ଶୋଇଲି ଯେ ସିଧା 9 ବଜେ ଉଠିଛେଁ, ଯେ ବହୁତ ଟାୟାର୍ଡ଼ ଲାଗ୍ସି ନା ବସ୍ ଫସାରେ ଯିବ ଆଇବ ବୋଇଲେ।
ଏଁ।
ତ ସେଥିଲାଗି ଏଇଟା ମୁଇଁ ଶୋଇ ପଡ଼ିଛେ। ଆଉ ମୁଇଁ ତ ରାତି ସାରା ବିଲକୁଲ ନାଇଁ ଶୋଇ, ରାସ୍ତା ଟିକେ ବି ଭଲ୍ ନାଇଁନ, ତ ଧଡ଼ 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 ଧଡ଼ରେ ଗାଡ଼ିରେ ନା ମୋତେ ନିଦ ହେକା ନାଇଁ ହେଲା, ତ ସେଥିର୍ଲାଗି। ଆଉ ଏଇଟା ଝିଅ ଏନେ ଖେଲାଖୁଲି କରୁଛେ, ଏକ୍ସରସାଇଜ୍ ପତ୍ର କରୁଛନ୍। ତ ଏବେ ଟାଇମ୍ ହେଇଗଲାନ 9ଟା, ଆଉ ମୁଇଁ ଏବେକା ଜଷ୍ଟ ଉଠିଲି। ଆଉ ଉଠିକିନା ଏଟା ମୁଇଁ ତାଙ୍କର ଛାତ ଉପରକେ ପଲେଇ ଆସିଲିନ, କାଏଁ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତ ଯାଏସି ଟିକେ ଖରାରେ ଠିଆ ହେବି କହିକିନା ଆସିଛେ। ଆଉ ଏଟା ତାଙ୍କର ଛାତ ଉପର ଭିଉଟା ଦେଖୁନ୍, ସମ୍ବଲପୁର ଟାଉନଟା, ମାନେ ପୁରା ଟାଉନ୍ ଉପରେ ଅଛନ୍, ତ ବହୁତ ବଢ଼ିଆ ଲାଗୁଛେ ଭିଉଟା, ଆଉ ମସ୍ତ ଫେର୍ ଲାଗୁଛେ। ତ ଟିକେ ବୁଲି ବୁଲାକିନା ଆଏସି କହିଲି, ଆଉ ଏଇଟା ଆଇଛେ। ତ ଏଟା ନେ ଦେଖୁନ୍, ଏଟା ନିଏ ଫେର୍ ଗାଧେ, ଏଟା ଜଷ୍ଟ ଉଠିଲି, ବ୍ରସ୍ କଲି ଆଉ ଚାହା ଟିକେ ପିଇକିନା ନା ଉପରକେ ପଲେଇ ଆସିଛେ।
ଆମେ ଇହାଦେ ଆସିକି ପହଞ୍ଚିଗଲୁନ ଆମ ଝିଅ।
ତ ଚାଲ ଦେଖମା କାଣା କାଣା ଆଜି ଦିନ ସାରା ଭିଡ଼ିଓ ହଉଛି ଯେ।
हाय फ्रेंड्स, हम लोग अभी ସମ୍ବଲପୁର में हैं, हमारे भैया के घर में।
ତମେ ହିନ୍ଦୀରେ ନାଇଁ କହ।
ହାଏ ସାଙ୍ଗମାନେ, ଆମେ ସମସ୍ତେ ଆମର ଭାଇ ଘରେ ଅଛୁ ସମ୍ବଲପୁରରେ। ସମ୍ବଲପୁରର ଦୁଷ୍ଟ ଝିଅକୁ ଦେଖ।
ମୁନୁ, ମୁନୁ ଏବେ ଶୋଇକି ଉଠୁଛି। ମୁନୁ, ତୁ କେତେବେଳେ ଉଠିଲୁ? 10ଟା ବେଳେ ଉଠିଲୁ।
ମୁନୁ,
ତୁ କାହା ଘରେ ଅଛୁ ଝିଅ?
ତମେ କାହା ଘରେ ଅଛ? ତମେ ଏଇଟା କାହା ଘରେ ଅଛ? ଚାଚୁ ଘରେ, ସମ୍ବଲପୁରରେ। ଚାଲ।
ମୁନୁ
ମତେ ଭୋକ ଲାଗିଲା ନା। ହଁ,
ମୁନୁ।
ଏ ଇନେ ଅଛି ତମ ପଛପଟେ। ଆମର ଝିଅକୁ ଟିକେ ଦେଖନ୍ତୁ।
ଏଛେନ୍କା ଏଟା ମୁଇଁ ଗାଧେଇ ପାଧେଇ ସାରିଦେଲି, ଆଉ ଗାଧେଇ ପାଇକି ଏଟା କପଡ଼ା ଶୁଖବାର୍ ଲାଗି ଉପରକେ ପଲେଇ ଆସିଛେ ଦେଖୁନ୍। ଆଉ ଏନେ କପଡ଼ା ପତ୍ର ଶୁଖେଇଦେମି ଆଉ ଟିକେ ପୂଜାପୂଜି କରିଦେମା। ଏନେ ତୁଳସୀ ଗଛ ଅଛି ତ, ଆଉ ତାଙ୍କ ଛାତ ଲାଗିକି କେତେ ବଡ଼ ଟାୱାରଟେ ଅଛି ଦେଖୁନ୍, ବହୁତ ବଡ଼ଟା ଗୋଟେ। ଏଟା କପଡ଼ା ତ ଶୁଖେଇଦେମା, ତାପରେ ଯିମା। ଆଉ କେନ୍ କେନ୍ ଆଡ଼େ ଯାଉଛୁଁ, କାଣା କରୁଛୁଁ, ସବୁ ଦେଖାମି ଆପଣମାନଙ୍କୁ। ଆଉ ତାଙ୍କ ଛାତ ଉପରଟା ମୋତେ ବହୁତ ବଢ଼ିଆ ଲାଗଲା, କାଏଁ ଯେ ବଡ଼ଟେ ଛାତ ଅଛେ ଦେଖୁନ୍, ଆଉ ବହୁତ ଭଲ ଲାଗୁଛେ। ଆଉ ଝିଅ ଏଠାନେ ଦେଖୁନ୍ ଖେଲୁଛେ। ଇଏ ତ ଆମର ଦୁଷ୍ଟୁ ଝିଅଟା ହେନ୍ତା ଏକା ଖେଲୁଥିସି ନ, ତ ଯେନ୍ ଆଡ଼େ ଗଲେ ବି ହେନ୍ତା ଉତ୍ପାତ ହଉଥିସି ନ। ତ ମୁଇଁ ଏଇଟା କପଡ଼ା କୁପଡ଼ି ସବୁ ଶୁଖେଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗରେ ଫିର୍ ସେ କଥା ହଉଛେଁ।
ହାଏ ଫ୍ରେଣ୍ଡ, କର କର, ଗଛରେ ଦିଅ, ମତେ ଟିକେ ଦିଅ।
ହଁ, ଯ ବସେଇଦବ ଯ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Moon Life Vlog. ତ ଆଜି ହେଇଗଲାନ ଦୀପାବଳି, ତ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଦୀପାବଳି ଟୁ ଅଲ୍। ଆଉ ମୁଇଁ ଇହାଦେ ଗାଧି ପାଧି ସାରିଦେଲିନ, ହେଲେ ମଖା ମୁଖା ଘଷା କିଛି ନୁହେଁ କରା କାଲି ଯାଉଛି ମଖା ଘଷା କରିବି। ଏଇଟା ଉପରକେ କପଡ଼ା ଶୁଖେଇ ଆସିଥିଲି, ତ କପଡ଼ା ଶୁଖେଇ ସାରିଲିନ। ଏଛେନ୍କା ଯାଉଛି ଯିମି ମଖା ଘଷା ଟିକେ କରମି ଆଉ ଖାନା ପିନା କର୍ମା। ତ ଚାଲ ତଲେ କାଣା କାଣା ସଭେ କରୁଛନ୍ ଯେ ଦେଖିକିନା ଆଏମା। ତ ଏଇଟା ଏମାନଙ୍କର ଛାତ ଉପରକେ ମୁଇଁ ଯାଇଥିଲି, ଏଇଟା ଦେଖୁନ୍ ଛାତ ଉପରଟା। ଏବେ ଯିମା ତଲକେ, ଆଉ ତଲେ ମଖା ଘଷା ସବୁ କର୍ମା, ଖାନା ପିନା କର୍ମା। ତ ଇନର୍ ସମ୍ବଲପୁରର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟରେ କହିବେ। ଆଉ ଆଜି ତ ଦୀପାବଳି, କେନ୍ତା କେନ୍ତା ଦୀପାବଳି ଏଇନା ମନଉଛୁ ସେଟା ବି କହିବେ। ତ ଯାଉଛେ ଏଇନା ତଲକେ। ତ ଏଠାନେ ମୁଇଁ ଟିକେ ରେଡ଼ି ହେଇ ଦଉଛେଁ। ରେଡ଼ି ହେଇ ସାରିଲା ପରେ ଯିମୁ ଟିକେ ମାର୍କେଟ ବୁଲି। ତ ଏଟା ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦଉଛେ। ଆଉ ଏହା ଚାହା ପତ୍ର ଆମେ ସରି ଆମେ ଜଳଖିଆ ଖାଇସାରିଲୁନ। ଆଉ ଏଇଟା ଇଏ ଚାହା ବନଉଛନ୍। ତ ଚାହାଟା ଇଏ ଭଲ୍ ବନାସନ୍ କିନି, ହେଥିଲାଗି ଯେନ୍କେ ଗଲେ ବି ଏମାନଙ୍କର ଉପରେ ଚାହାର ଡ୍ୟୁଟି ନ ପଡ଼ିଯାଏସି। ଏଇଟା ଜଳଖିଆ ଖାଇସାରିକି ବାସନ ତକ ମାଜି ଦେଇଛନ୍, ସେ ପୂଜା ମାଜି ଦେଇ ସାରିଲାନ। ଆଉ ଏଇଟା ଇଏ ଚାହା ବନଉଛନ୍, ପିଇ ସାରିଲେ କି ଯିମୁ ମାର୍କେଟ।
ଦେଖନ୍ତୁ ଫୁଲବାଣୀ ଗୋଲବଜାରର ଦୃଶ୍ୟ ଏଇଟା।
ବଢ଼ଲ କିନୁଛନ୍ ବାପା ଆଉ ଇକିନା ଏପଟ ସାଇଡ୍ରେ ଯେ ଆଇନା ତେନ୍ ମିଶିକିନା ଦୀପ କିନୁଛନ୍। ମାର୍କେଟ ବହୁତ ଭିଡ଼ ଅଛେ, ଦେଖୁନ୍, ବହୁତ ଭିଡ଼ ଅଛେ। ବାପା ଘରେ ଏଇଟା ସମସ୍ତେ ଅଛନ୍।
ଏଇଟା 50 ଟଙ୍କା ଆଉ ସେଇଟା 10 ଟଙ୍କା। ତୁମେ ଛୋଟଟା ଛୋଟଟା 15 ହେଲେ 135 ଟଙ୍କା ଦିଅ।
ଦେଖନ୍ତୁ, ମାତାଶ୍ରୀ ଦୀପ କିଣୁଛନ୍ତି।
ଏଟା କଥା, ଏଟା କେତେ ଲାଗ?
କେତେ ନେଲା ଏଟା?
40 ଟଙ୍କା ତିନିଟାକୁ।
ଏବେ ହେଟା 60 ନା ପକ।
କେନ୍ଟା?
ହେଟା।
600 ଗ୍ରାମ ଅଛି।
600 ଗ୍ରାମ ଅଛି।
600 ଗ୍ରାମ।
ଦେଖୁନ୍, ମାର୍କେଟ ଚାଲିଛି ଅଛେ। ଦେଖୁନ୍, ଆଜକା ଅଛି ଦିୱାଲି, ତ ସେଥିଲାଗି କେତେ ଜିନିଷ ବିକବାର୍ ଲାଗି ବସେଇଛନ୍। ତ ଏଟା ଦୀପ ଦିୱାଲି ଲାଗି କେତେ ଭିଡ଼ ଅଛନ୍ ଦେଖୁନ୍, ପୁରା ମସ୍ତ ଅଛନ୍। ଆର୍ ଝିଅ ହେଟା ଗୋଟେ ଧରିକି କିଛି ନେମି ନେମି ବୋଲଛେ। ତ ଏଟା କାଁ କରବୁ ଝିଅ, ରଖିଦେ ବୋଲି କହୁଛେ। ଆଉ ଏଟା ଦେଖୁନ୍, ପୁରା ମସ୍ତ ସାମାନ ମାନେ ବିକବାର୍ ଲାଗି ବସିଛେ। ଆଉ ବହୁତ ଭିଡ଼ ଥିଲା, ଏତେ ଭିଡ଼ ଯେ ନା କହନା ତ, ବହୁତ ଭିଡ଼ ଥିଲା ଆଉ ଭଲ୍ ଫେର୍ ଲାଗୁଥିଲା ମାର୍କେଟ ବୁଲିକିନା। ତ ଚାଲ ବୁଲି ବୁଲି ଦେଖମା କେନ୍ତା ଅଛି କାଣା ମାର୍କେଟରେ। ତ ଏଟା ଆଖୁ ରସ ଏଟା ବିକ୍ରି ହଉଥାଏ। ତ ଏଟା ପିଇବାର୍ ଲାଗି ବାପା କହୁଛନ୍, ତ ଚାଲ ଯିବା ପିଇବା କମା ଯେ କହୁଛନ୍, ଥଣ୍ଡା ନାନ କହୁଛନ୍। ତ ଟିକେ ପିଇବା ପାଇଁ ଗଲୁ। ଆଉ ଏଟା କଦଳୀ ଗଛ ମାନେ ଦେଖୁନ୍, କିଣିକି ନଉଛନ୍ ଦୀପାବଳି ଲାଗି। ତ ମାର୍କେଟରେ ବହୁତ ଭିଡ଼ ଅଛି, ଯାଣା ଯାଣା କିଣିବାର କଥା ଟିକେ କିଣିକୁଣା ଦେଲୁ। ଆଉ ଏଇଟା ଆମେ ଫେର୍ ବାହାରିଲୁ ଘରକେ ଯିବାର୍ ଲାଗି ଟେମ୍ପୁରେ। ମାର୍କେଟକେ ଆମେ ଟେମ୍ପୁରେ ଆସିଥିଲୁ, ତ ଏଇଟା ଟେମ୍ପୁରେ ବସି ପଡ଼ିଲୁ, ଏବେ ଯିମୁ ଘର। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ, ଦେଖା ହମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ବାଏ ବାଏ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆମେ ଯାଉଛୁ ଆମର ଦିଅରର ଘର।